Good morning everyone. ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା 2nd September 2024 current affair କିଛି ମୋଟିଭେସନ୍ ଥଟ୍ ସହିତ। Believe you can and you are halfway there. ଯଦି ତୁମେ ବିଶ୍ୱାସ କରୁଛ, ତୁମେ ଅଲମୋଷ୍ଟ ଅଧା ବାଟରେ ପହଞ୍ଚି ସାରିଛ। ସେଥିପାଇଁ ନିଜ ଉପରେ ବିଶ୍ୱାସ କରିବା ଫାଷ୍ଟ ଆଣ୍ଡ ଫରମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଚାଲନ୍ତୁ ଆଜିର ଫାଷ୍ଟ କ୍ୱେଶ୍ଚିନ୍କୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ କହିଲା, which country will host the eighth Women's Asian Hockey Championship Trophy tournament 2024? ଏଠି କ୍ୱେଶ୍ଚିନ୍ ପଚାରିଲା, ଆ ଭିତରୁ କେଉଁ country eighth Women Asian Hockey Championship tournament host କରିଛି? ଶ୍ରୀଲଙ୍କା, ଜାପାନ, ଇଣ୍ଡିଆ ନା ଚାଇନା? ଜଲ୍ଦି ଜଲ୍ଦି ନିଜ କମେଣ୍ଟ ବକ୍ସରେ ଆନ୍ସର୍ ଦେଇଦିଅନ୍ତୁ। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଆମର ଇଣ୍ଡିଆ। ଠିକ୍ ଅଛି, ତାହେଲେ ଇଣ୍ଡିଆ ଏଠି କ'ଣ କରିଛି ନା eight Women's Asian Hockey Championship Trophy tournament 2024ର host କରିଛି। ଠିକ୍ ଅଛି, ଯଦି ଆମେ ଷ୍ଟାଟିକ୍ କଥା ଦେଖିବା, ଏଇଟା କେଉଁ ଏଡ଼ିସନ୍ ଯଦି ପଚାରିବ ନା ଏଇଟ୍ ଏଡ଼ିସନ୍। ଠିକ୍ ଅଛି, ତ ଏଇଟା କେଉଁଠି ଅଛି ନା ଇଣ୍ଡିଆରେ ଖେଳ ହେବ। ଠିକ୍ ଅଛି, ବିହାରରେ ଖେଳ ହେବ। ନା କେଉଁ ଷ୍ଟାଡ଼ିୟମ୍ ଯଦି ପଚାରିଲା ନା ରାଜଗୀର ହକି ଷ୍ଟାଡ଼ିୟମ୍, ରାଜଗୀରରେ ଖେଳ ହେବ। ଠିକ୍ ଅଛି, ତ ଏଇଟା ହେଲା ସେକେଣ୍ଡ କନଜିକ୍ୟୁଟିଭ୍ ଟାଇମ୍ ଇଣ୍ଡିଆ କ'ଣ କରିଛି ନା ହୋଷ୍ଟ କରିଛି। ତା ପୂର୍ବ ବର୍ଷ ବି ହୋଷ୍ଟ କରିଥିଲା, ତ ଏଇ ବର୍ଷ ମଧ୍ୟ ହୋଷ୍ଟ କରିଛି। ତାହେଲେ ଯଦି ଆଉ କିଛି ଷ୍ଟାଟିକ୍ କଥା ପଚାରିବ, ଏସିଆନ୍ ହକି ଫେଡେରେସନ୍ ମେମ୍ବର କେତେ ଜଣ ଅଛନ୍ତି ନା 31 କଣ୍ଟ୍ରି ଅଛନ୍ତି। ହେଡ଼କ୍ୱାର୍ଟର ଯଦି ପଚାରିଲା ନା କୁଆଲାଲୁମ୍ପୁର, ମାଲେସିଆ। ପ୍ରେସିଡେଣ୍ଟ ଯଦି ମନେ ରଖ ଡାଣ୍ଟୋ ଫୁମିଓ ଓଗୁରା। ଠିକ୍ ଅଛି, ଯଦି ଆଉ କିଛି ଷ୍ଟାଟିକ୍ କଥା କହିବା ବା ନ୍ୟୁଜ୍ରେ କ'ଣ ଥିଲା, ଯେମିତି 2025 Hockey Men's Junior World Cup କେଉଁଠି ଖେଳ ହେଇଛି ନା ଇଣ୍ଡିଆରେ। ଠିକ୍ ଅଛି, ଆଉ କ'ଣ ନା eight Asian Men's Hockey Championship Trophy 2024 ସେପ୍ଟେମ୍ବରରେ 2024ରେ ଖେଳ ହେବ ନା ହାଲୁନବା ଚାଇନାରେ ଖେଳ ହେବ, ଏଇଟା ମନେ ରଖ। ହକି ଇଣ୍ଡିଆ ଏବେ ରିସେଣ୍ଟଲି PR Sreejesh, ଠିକ୍ ଅଛି, ଯିଏ ଗୋଲକିପର ଥିଲେ, ତାଙ୍କର ଜର୍ସି ନମ୍ବର ଥିଲା କେତେ? 16। ଏବେ ମନେ ରଖିଥାଅ କିଛି ଷ୍ଟାଟିକ୍, ଧୋନିଙ୍କର ଥିଲା କେତେ? 10। ଆଉ ସଚିନଙ୍କର କେତେ ହେଲା ନା 7। ତ Indian men's hockey team coach କିଏ ଥିଲେ ନା କ୍ରେଗ୍ ଫୁଲଟନ୍, ଏବେ ଅଛନ୍ତି ବି ମଧ୍ୟ ସାଉଥ ଆଫ୍ରିକାର। ଇଣ୍ଡିଆନ୍ ଓମେନ୍ସ ହକି ଟିମ୍ର ଏବେ କୋଚ୍ କିଏ ଅଛନ୍ତି ନା ହରେନ୍ଦ୍ର ସିଂ। ରାୟବରେଲି ହକି ଷ୍ଟାଡ଼ିୟମ୍ ଏବେ ରିସେଣ୍ଟଲି ଚେଞ୍ଜ ହେଇଛି, କିଛି ଷ୍ଟାଟିକ୍ ଫ୍ୟାକ୍ଟ ବି ମନେ ରଖ, ରାନୀ ରାମପାଲଙ୍କ ନାଁରେ। ଯଦି ଆଉ କିଛି ଷ୍ଟାଟିକ୍ କଥା ଯଦି ଆମେ ଦେଖିବା, ସେମିତି ସୁଲତାନ ଆଜଲାନ ଶାହ ଟ୍ରଫି, ଠିକ୍ ଅଛି, ଇଏ ବି କେଉଁ ଖେଳ ସହିତ ରିଲେଟେଡ୍ ନା ହକି ସହିତ। ତ କିଏ? ଜାପାନ ଏଠି କ'ଣ କରିଥିଲା ନା ୱନ୍ ହେଇଥିଲା। ଠିକ୍ ଅଛି, ଆଉ ପାକିସ୍ତାନ ଏଠି ରନର୍ସ ଅପ୍। ଠିକ୍ ଅଛି, ଆଉ କ'ଣ ଯଦି କହିପାରିବ, ଯଦି FIH Hockey Women's World Cup, ଠିକ୍ ଅଛି, ତାହେଲେ ମାସ୍କଟ ଯଦି ବି ପଚାରିଲା ତ ସରି, ମସ୍କଟରେ ଖେଳ ହେଇଛି। ଠିକ୍ ଅଛି, ଆଉ ନେଦରଲ୍ୟାଣ୍ଡ ଏଠି କ'ଣ କରିଛି ନା ୱନ୍ କରିଛି। ତାପରେ ଏବେ ରିସେଣ୍ଟଲି ଏସିଆନ୍ ଗେମ୍ସ ବି ଖେଳ ହେଇଛି, ତ କେତେତମ? ନାଇନ୍ଥ। ଠିକ୍ ଅଛି, 19ତମ ଏଠି ଖେଳ ହେଇଛି। ତ ମେନ୍ସ ଟିମ୍ ଯେତେ କ'ଣ କରିଛି ନା ଏଠି ଗୋଲ୍ଡ ଆଣିଛି। ଠିକ୍ ଅଛି, ଯଦି ଆଉ କିଛି ଷ୍ଟାଟିକ୍ ମନେ ରଖିବା, ଯେମିତି ଏବେ ଆମର ଯେଉଁ ମୋହାଲି ଷ୍ଟାଡ଼ିୟମ୍ ଯେଉଁ ଅଛି, ଠିକ୍ ଅଛି, ହକି ଷ୍ଟାଡ଼ିୟମ୍, ସିଏ ମଧ୍ୟ ବଲବୀର ସିଂ ସିନିୟରଙ୍କ ନାଁରେ ଚେଞ୍ଜ ହେଇଛି। ଠିକ୍ ଅଛି, ସେମିତି ଆଉ ଯଦି ପଚାରିବା ଆମର ଲାର୍ଜେଷ୍ଟ ହକି ଷ୍ଟାଡ଼ିୟମ୍ ଇଣ୍ଡିଆର କେଉଁଟା, ଆମେ ତ ଜାଣିଛୁ ଓଡ଼ିଶାରେ ଅଛି। ଠିକ୍ ଅଛି, ତ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ଯଦି କହିବା। ସେମିତି 2025ରେ Hockey Men's Junior World Cup ତ ଇଣ୍ଡିଆରେ ଖେଳ ହେବ, ମୁଁ କହିଲି ରିସେଣ୍ଟଲି। ଠିକ୍ ଅଛି, ତ ଏସବୁ ଗୁଡ଼ାକ ମନେ ରଖ, ଯେଉଁଟାକି ଆମ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରୁଛି, କେଉଁ କମ୍ପାନୀ ଆ ଭିତରୁ କ'ଣ ନା ନବରତ୍ନ ଷ୍ଟାଟସ୍ ଏବେ ରିସେଣ୍ଟଲି ଅଗଷ୍ଟ 2024 ମସିହାରେ ପାଇଛି? SJVN ନା NHPC ନା ରେଲଟେଲ୍ ନା ଅଲ୍ ଅଫ୍ the above? ଆ ଭିତରୁ ନବରତ୍ନ କମ୍ପାନୀ ଅଗଷ୍ଟ ମସିହାରେ କିଏ ଷ୍ଟାଟସ୍ ପାଇଛି? SJVN, NHPC, RailTel ନା ଅଲ୍ ଅଫ୍ the above? Answer ଦିଅନ୍ତୁ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି। ଆନ୍ସର୍ ଯଦି ଦେଖିବା ତାହେଲେ ଅଲ୍ ଅଫ୍ the above. ଠିକ୍ ଅଛି, ତାହେଲେ ସବୁ ଯାକ SJVN, NHPC, RailTel, ଇଏ ସବୁ ଯାକ କ'ଣ କରିଛି ନା ଏବେ ରିସେଣ୍ଟଲି ଷ୍ଟାଟସ୍ ପାଇଛି। ଯଦି ରେଲଟେଲ୍ କଥା କହିବା, ଆମେ ଜାଣିଛୁ RailTel Corporation of India Limited, Solar Energy Corporation of India Limited ବା SJVN ବି କହିବା, ତ ସରି, ଆମର ଯେଉଁ ରହିଲା SECIL ବୋଲି କହିବା, NHPC limited ଏବେ ରିସେଣ୍ଟଲି ହେଲା, NHPC ଯେଉଁ କହିବା, ସତଲେଜ ଜଳ ବିଦ୍ୟୁତ ନିଗମ ବା SJVN ଯେଉଁ ରହିଲା, ଠିକ୍ ଅଛି, ଲିମିଟେଡ଼। ଆଉ ଏବେ ଯଦି ଦେଖିବା, ଟୋଟାଲ୍ ଏବେ ରିସେଣ୍ଟଲି ଚାରିଟା ଆଡ଼୍ ହେଇଛି, ତ ଟୋଟାଲ୍ ଏବେ କେତେଟା ହେଇଗଲା? ତ 25 ନବରତ୍ନ କମ୍ପାନୀ ଏବେ ଆମ ପାଖରେ ଆଭେଲେବୁଲ୍ ଅଛି। ଯଦି ଆମେ ଦେଖିବା ନବରତ୍ନ ଷ୍ଟାଟସ୍ଟା କେମିତି ସେ ପାଆନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଗ୍ରାଣ୍ଟସ୍ କ'ଣ ଯଦି କରିଥିବ ନବରତ୍ନ ଷ୍ଟାଟସ୍କୁ, ତାହେଲେ ପବ୍ଲିକ୍ ସେକ୍ଟର ଯେଉଁ ଅଣ୍ଡରଟେକିଂ ଗୁଡ଼ାକ PSU ସେକ୍ଟରରେ ସେ ଟପ୍ କରିଥିବେ। ଠିକ୍ ଅଛି, ଷ୍ଟାଟସ୍ଟା ଯଦି ଆମେ ଦେଖିବା, ଆଲାଉ କେମିତି କରେ ଅର୍ଗାନାଇଜେସନକୁ, ତାହେଲେ ଲାର୍ଜ ଯେଉଁ ଇନଭେଷ୍ଟମେଣ୍ଟ ରହିଲା, ଯେମିତି 1000 କ୍ରୋର୍ସର ଏବଭ୍ ରହିଲା, ତାହେଲେ ସେଣ୍ଟର ସେଠି କ'ଣ କରିବ ନା ନବରତ୍ନ ଷ୍ଟାଟସ୍କୁ ଆପ୍ରୁଭାଲ୍ ଦେଇଦେବ। ତାପରେ କହିଲେ, this company are allowed to invest of 30% of their total assets with a year। ଠିକ୍ ଅଛି। ସେ କମ୍ପାନୀ କ'ଣ କରିଥିବ ନା ତାର ଇନଭେଷ୍ଟମେଣ୍ଟକୁ 30% ତାର ନିଜର ସମ୍ପତ୍ତିକୁ କ'ଣ କରିଥିବ, ଇନଭେଷ୍ଟ କରିଥିବ ଏବଂ ଫ୍ରିଡ଼ମ୍ ଥିବ provided less than the 1000 crore, 1000 crore ଅଳ୍ପ ଫ୍ରିଡ଼ମ୍ ଥିବ, ପ୍ରୋଭାଇଡେଡ଼ କରିଥିବ, ଠିକ୍ ଅଛି। They can also form joint venture tie-ups and set up subsidiary abroad। ହେଲା, ଠିକ୍ ଅଛି। କାହା ସହିତ ଗୋଟେ ଜଏଣ୍ଟ ଭେଞ୍ଚର ବା ପାର୍ଟନରସିପ୍ କରିଥିବ, ଠିକ୍ ଅଛି, ଏବ୍ରୋଡ଼ ମାନେ ଦେଶ ଭିତରେ କିମ୍ବା ଦେଶ ବାହାରେ, ଠିକ୍ ଅଛି। ତ ସେତେବେଳେ ସେ କମ୍ପାନୀକୁ କ'ଣ କରିଥିବ, ନବରତ୍ନ ଷ୍ଟାଟସ୍ ତାକୁ ଦିଆଯାଇଥିବ। କେତେବେଳେ ନା ସେ ଅଲମୋଷ୍ଟ ଯେତେବେଳେ ମିନିରତ୍ନ କାଟାଗୋରୀ ୱାନ୍ ଷ୍ଟାଟସ୍ ଭିତରେ ସେ ଇନକ୍ଲୁଡ଼ ହେଇଯାଇଥିବ, ଦେଖୁଛି ହେଇଯାଇଥିବ ଯେତେବେଳେ it should be under the Schedule A of CPSE, ଠିକ୍ ଅଛି। CPSE ମତଲବ ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରାଇଜ୍ ଇନକ୍ଲୁଡେଡ଼ ସେ ଥିବ, ଠିକ୍ ଅଛି, ବା ମିନିରତ୍ନ କାଟାଗୋରୀ ୱାନ୍ ଥିବ, ତାହେଲେ ତାକୁ ନବରତ୍ନ ଷ୍ଟାଟସ୍ ଦିଆଯିବ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାର୍କ କରିଥାଅ। ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେ ପଚାରିଛି, which medal did Rubina Francis win Paris Olympic 2024? ତାହେଲେ ପ୍ୟାରିସ୍ ଅଲିମ୍ପିକ୍ 2024 ମସିହାରେ ରୁବିନା ଫ୍ରାନ୍ସିସ୍ କେଉଁ ମେଡ଼ାଲ ଏଠି ୱିନ୍ କରିଥିଲେ? Gold, silver, bronze, diamond. Comment ଦିଅନ୍ତୁ କମେଣ୍ଟ ବକ୍ସରେ। ତାହେଲେ ଆର ଆନ୍ସର୍ କ'ଣ ହେଇଯିବ? ତ ବ୍ରୋଞ୍ଜ, ଠିକ୍ ଅଛି। ତାହେଲେ ଏଠି ବ୍ରୋଞ୍ଜ ତାର ଆନ୍ସର୍ ହେଇଯିବ। ରୁବିନା ଫ୍ରାନ୍ସିସ୍ କ'ଣ ଥିଲେ ନା ଜିତିଥିଲେ ଏଠି, ତାହେଲେ ବ୍ରୋଞ୍ଜ ମେଡ଼ାଲ ଏଠି ସେ ଆଣିଥିଲେ, ଠିକ୍ ଅଛି। ଯଦି ପ୍ୟାରିସ୍ ଅଲିମ୍ପିକ୍ସ କଥା କହିବା, ଯେଉଁଟାକି ମୁଁ କାଲିର ଭିଡ଼ିଓରେ ମୁଁ ଡିସ୍କସନ୍ କରିଥିଲି, ତ 2024 ଯେଉଁ ଏଡ଼ିସନ୍ଟା ହେଉଛି, ତ ପ୍ୟାରିସରେ ହିଁ ହେଉଛି। ତ କେତେତମ ଏଡ଼ିସନ୍? ତ 17th Edison ହେଉଛି, ଯେଉଁଟାକି 28 ଅଗଷ୍ଟରୁ 8 ସେପ୍ଟେମ୍ବର ପର୍ଯ୍ୟନ୍ତ ସେ ଚାଲିଥିଲା, ତ ଚାଲିଛି ଯେଉଁଟାକି କହିବା। ତ ଇଣ୍ଡିଆରୁ 84 ଆଥଲେଟ୍ସ ପାର୍ଟିସିପେଟ୍ କରିଛନ୍ତି, ତ ଲଗଭଗ 12 ସ୍ପୋର୍ଟସରେ, ଠିକ୍ ଅଛି। ଯଦି ପଚାରିଲା ଇଣ୍ଡିଆର ଯେମିତି ଆମର ଥିଲା ପ୍ୟାରିସ୍ ଅଲିମ୍ପିକ୍ସରେ ଫ୍ଲାଗ୍ ବିୟରର ଥିଲେ, ସେମିତି ମଧ୍ୟ ପାରା ଅଲିମ୍ପିକ୍ସରେ ମଧ୍ୟ ଫ୍ଲାଗ୍ ବିୟରର ଥାନ୍ତି। ତ ଇନାଗୁରେସନ୍ କିଏ ଥିଲେ ନା ସୁମିତ ଆଣ୍ଟିଲ୍ ଥିଲେ, ଯିଏକି କେଉଁ କାଟାଗୋରୀ ବିଲଙ୍ଗସ୍ କରନ୍ତି ନା ଜାଭଲିନ୍ ଥ୍ରୋୟର ଯିଏ ଥିଲେ। ଆଉ ଭାଗ୍ୟଶ୍ରୀ ୟାଦବ, ସିଏ କ'ଣ ଥିଲେ ନା ସଟପୁଟ୍ ଥ୍ରୋରୁ, ଠିକ୍ ଅଛି, ସେ ଟର୍ଚ ବିୟରର ଥିଲେ। ମୁଁ ତ କହିବି ଏ ମିଶନ କିଏ ଚିଫ୍ ଥିଲା ନା ସତ୍ୟପ୍ରକାଶ ସାଙ୍ଗୱାନ, ମନେ ରଖ, ଇମ୍ପୋର୍ଟାଣ୍ଟ ଅଛି। ଆଉ ଏବେ ରିସେଣ୍ଟଲି ମେଡ଼ାଲ ସବୁ ପାଇଥିଲେ, ଯେମିତି ଅବନୀ ଲେଖରା ଥିଲେ, ଯେ ପାରାସୁଟର ଥିଲେ, ସେ ରାଜସ୍ଥାନରୁ ବିଲଙ୍ଗସ୍ କରନ୍ତି, ଏବେ ଗୋଲ୍ଡ ସେ ଜିତିଥିଲେ। ତ ପାରା ଅଲିମ୍ପିକ୍ସ 2024 ମସିହାର, ଠିକ୍ ଅଛି, ସେ ଗୋଲ୍ଡ ଜିତିଥିଲେ women's 10 meter air rifle SH1 category, ଠିକ୍ ଅଛି। ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଠିକ୍ ଅଛି, ଏଥିରେ ଡରିକି ଅଛି। ସେ କହୁଛି କି ଗୋଟେ କଚ୍ଛ ଉପକୂଳରେ ଗୋଟେ ସାଇକ୍ଲୋନ୍ ଆସନା ବୋଲି ଗୋଟେ ଆସୁଛି, ତା ନାଁ କ'ଣ? ଆସନା। ଏଇଟାକୁ କିଏ ନେମ୍ ଦେଇଥିଲା? ଇଣ୍ଡିଆ, ପାକିସ୍ତାନ, ୟେମେନ୍ ନା ଇରାନ? ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ନିଜର ଆନ୍ସର୍ ଦିଅନ୍ତୁ। ଯଦି ଆନ୍ସର୍ ହେଇଯିବ କ'ଣ ନା ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯେଉଁ ଡରିକି ଥିଲା, ତ ସାଇକ୍ଲୋନ୍ ଆସନା, ତ ଏଇଟା ପାକିସ୍ତାନ ଦେଇଛି, ଠିକ୍ ଅଛି। ତ ମନେକର ସବୁ କଣ୍ଟ୍ରିର ଯେମିତି ସବୁ ଆସିଥାଏ ସାଇକ୍ଲୋନ୍, ସବୁ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି ଦେଇଥାନ୍ତି। କିନ୍ତୁ 2024 ମସିହା ଯଦି କଥା କହିବା କି ଷ୍ଟାଟିକ୍ କଥା, ସେନସାନ୍ ସାଇକ୍ଲୋନ୍ ଯେଉଁ ଆସିଥିଲା, ସେ ଜାପାନ ଆସିଥିଲା। ଆମ୍ଫିଲ୍ ବି ଜାପାନ ଦେଇଥିଲା। ଆଲଭାରୋ ମାଡଗାସ୍କର ଦେଇଥିଲା। ରେମାଲ ଯେଉଁ ଆସିଥିଲା, ତ ବେ ଅଫ୍ ବେଙ୍ଗଲ ଏଇଟା କ୍ରିଏଟ୍ ହେଇଥିଲା, ତ ଓମାନ ଏଠି କ'ଣ କରିଥିଲା ନା ଦେଇଥିଲା। ତ ମିନିଂ ଥିଲା ତାର ସ୍ୟାଣ୍ଡ, ଠିକ୍ ଅଛି। 2023ରେ ସେମିତି ଆସିଥିଲା ଜାସ୍ପର, ଅଷ୍ଟ୍ରେଲିଆ ଦେଇଥିଲା। ମିଚିକାଙ୍ଗ ତ ବେ ଅଫ୍ ବେଙ୍ଗଲ ଯେଉଁଟା ହେଇଥିଲା, ତ ମିଆଁମାର ଦେଇଥିଲା। ହାମନ ଦେଇଥିଲା, ହେମନ ତ ବେ ଅଫ୍ ବେଙ୍ଗଲରେ ହେଇଥିଲା, ତ ଇରାନ ଦେଇଥିଲା। ମନେ ରଖ, ଗୋଟେ ତେଜ ଆସିଥିଲା, ଯେଉଁଟାକି ଆରବିଆନ୍ ସିରେ ହେଇଥିଲା, ଏଇଟା ଇଣ୍ଡିଆ ହେଇଥିଲା। ତ ବିପର୍ଯ୍ୟୟ ଜାଣିଛ, ଏବେ ରିସେଣ୍ଟଲି ଆସିଥିଲା, ଯେଉଁଟା ଆରବିଆନ୍ ସିରେ ହେଇଥିଲା, ତ ବାଂଲାଦେଶ ତାର ନାଁ ଦେଇଥିଲା। ତାପରେ ହେଲା ମୋଚା ଯେଉଁ ବେ ଅଫ୍ ବେଙ୍ଗଲ ହେଇଥିଲା, ତ ୟେମେନ୍ ନାଁ ଦେଇଥିଲା, ଠିକ୍ ଅଛି। ତ ଏସବୁ ଗୁଡ଼ାକ ନାଁକରଣ ଦେଇଥିଲେ କିଏ? କିଛି ଷ୍ଟାଟିକ୍ କଥା ଆମେ ଦେଖିବା, ଯେମିତି ପାକିସ୍ତାନ ରିଲେଟେଡ଼ କିଛି ନ୍ୟୁଜ୍ କିମ୍ବା ଷ୍ଟାଟିକ୍ କଥା। ଯଦି ଆମେ ପଚାରିବା ପାକିସ୍ତାନ କରେନ୍ସି କ'ଣ ନା ପାକିସ୍ତାନୀ ରୁପି, ଜାଣିଛନ୍ତି ସମସ୍ତେ। ପ୍ରେସିଡେଣ୍ଟ ଏବେ ଚେଞ୍ଜ ହେଇଛନ୍ତି, ଥିଲା ଆସିଫ ଅଲି ଜାରଦାରୀ। ଆଉ PM ଯଦି କଥା ଦେଖିବା, ସେହବାଜ ସରିଫ, ଠିକ୍ ଅଛି। ଯଦି ପଚାରିଲା ଫାଷ୍ଟ PM କିଏ ଥିଲା ପାକିସ୍ତାନର, ଜାଣିଛ ଲିଆକତ ଅଲି ଖାନ, ଠିକ୍ ଅଛି। ସେମିତି ଆଫଗାନିସ୍ତାନ ଆଉ ପାକିସ୍ତାନ ଭିତରେ ଗୋଟେ ବର୍ଡ଼ର ଲାଇନ୍ ପଡ଼େ, ସେ ବର୍ଡ଼ର ଲାଇନ୍ କ'ଣ କହିବା? କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ। ତ ଆମେ ଜାଣିଛେ ତ କ'ଣ ଡୁରାଣ୍ଡ ଲାଇନ୍, ଠିକ୍ ଅଛି। ସେମିତି ପାକିସ୍ତାନ ଯଦି ପଚାରିଲା, ଲାର୍ଜେଷ୍ଟ ସିଟି କଥା ପଚାରିଲା, ତାହେଲେ ଆମେ ଜାଣିଛେ କ'ଣ? କରାଚି, ଠିକ୍ ଅଛି। ଆଉ ଯଦି ପଚାରିଲା ଇଣ୍ଡିଆ ଆଉ ପାକିସ୍ତାନ, ଠିକ୍ ଅଛି, ଗୋଟେ ଟ୍ରେନ୍, କେତେଟା ଟ୍ରେନ୍ ରନ୍ କରାଯାଏ ବା ରନ୍ ହୁଏ ଯଦି, ନା ଦୁଇଟା ଟ୍ରେନ୍। କ'ଣ କ'ଣ ନା ସମଝୌତା ଟ୍ରେନ୍ ବା ସମଝୌତା ଏକ୍ସପ୍ରେସ୍, ଆଉ ଗୋଟେ ହେଲା ଥର୍ ଏକ୍ସପ୍ରେସ୍, ଠିକ୍ ଅଛି। ଏଇ ଯେଉଁ ପାକିସ୍ତାନ ଯେଉଁ ତାଙ୍କ କଣ୍ଟ୍ରିର ଯେଉଁ ନେମ୍ଟା କିଏ ଦେଇଥିଲା?
ନା ଚୌଧୁରୀ ରେହମତ ଅଲି। ହେଲା, ସବୁ ଯାକ ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ନେକ୍ସଟ କ୍ୱେଶ୍ଚନକୁ ଯିବା। Where will UK's Southampton University set up its campus? ଠିକ୍ ଅଛି, ତାହେଲେ ୟୁକେର ଗୋଟେ ସାଉଥାମ୍ପଟନ୍ ୟୁନିଭର୍ସିଟି ଯେଉଁଟା ଅଛି, ସେଇଟା ଆମ ଇଣ୍ଡିଆରେ କେଉଁଠି ସେଟଅପ୍ କରିଛି? ଗୁରୁଗ୍ରାମ, ଲକ୍ଷ୍ନୌ ନା ବେଙ୍ଗାଲୁରୁ, ଇଣ୍ଡୋର? ଜଲ୍ଦି ଜଲ୍ଦି ନିଜର କମେଣ୍ଟ ବକ୍ସରେ ଆନ୍ସର୍ ଦିଅ। ତାହେଲେ ଆନ୍ସର୍ ଆ ଭିତରେ କ'ଣ ହେଇଯିବ ନା ଗୁରୁଗ୍ରାମ। ଠିକ୍ ଅଛି, ୟୁକେର ଯେଉଁ ସାଉଥାମ୍ପଟନ୍ ୟୁନିଭର୍ସିଟି ଏବେ ରିସେଣ୍ଟଲି କ୍ୟାମ୍ପସ୍ ଖୋଲିଛି ନା ଗୁରୁଗ୍ରାମରେ। ଠିକ୍ ଅଛି, ତ ଏଇଟା ବି ମନେ ରଖ। ତାପରେ ଯଦି କିଛି ଷ୍ଟାଟିକ୍ କଥା ଆସିବା, ରିସେଣ୍ଟ ରିଲେଟେଡ଼ ୟୁନିଭର୍ସିଟି ରିଲେଟେଡ଼ ଯେଉଁ ନ୍ୟୁଜ୍ କଥା କହିବା, ତ ଇଣ୍ଡିଆର ଫାଷ୍ଟ ଫରେଷ୍ଟ ୟୁନିଭର୍ସିଟି କେଉଁଠି ନା ତେଲେଙ୍ଗାନାରେ। ଠିକ୍ ଅଛି, ଆଉ ଫାଷ୍ଟ ୟୋଗା ୟୁନିଭର୍ସିଟି ଯଦି ପଚାରିଲା, ଇଣ୍ଡିଆର ଆଉଟସାଇଡ଼୍ ଯଦି ପଚାରିଲା, କେଉଁଠି ହେଇଛି ନା ୟୁଏସ୍ଏରେ। ଠିକ୍ ଅଛି, ବିଶ୍ୱ ଭାରତୀ ୟୁନିଭର୍ସିଟି ଇନ୍ ଶାନ୍ତିନିକେତନ, ଯେଉଁଟାକି ୱେଷ୍ଟବେଙ୍ଗଲରେ ଅଛି, ଏବେ ରିସେଣ୍ଟଲି ତ ଇଣ୍ଟାଞ୍ଜିବଲ୍ ମନୁମେଣ୍ଟ ୟୁନେସ୍କୋ ଦ୍ୱାରା ହେଇଛି। ଠିକ୍ ଅଛି, ଆଉ ଏଇଟା ମନେ ରଖିଥାଅ, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ୱାର୍ଲଡ ଯେଉଁଟାକି କଲଚର। ଠିକ୍ ଅଛି, କଲଚର ହିସାବରେ ୟୁନେସ୍କୋ ତ ସାର୍ଟିଫିକେସନ୍ ପାଇଛି ବା ଇଣ୍ଟାଞ୍ଜିବଲ୍ ସାଇଟ୍ ପାଇଛି। ଆଉ କ'ଣ ନ୍ୟୁଜ୍ ଯିବ ନା PM Modi inaugurated the new campus of Nalanda University in Rajgir, Bihar. ତ ବିହାରରେ ଏବେ ରିସେଣ୍ଟଲି, ଯେଉଁଟାକି ମୁଁ ଏଇ କାଲି ନା ପରଦିନ ନ୍ୟୁଜ୍ ଥିଲା, ସଟରଡେର ନ୍ୟୁଜ୍ ମେ ବି ଥିଲା, ତ ରାଜଗିର ବିହାରରେ ରିସେଣ୍ଟଲି କ'ଣ କରିଛି? କ୍ୟାମ୍ପସ୍ ଖୋଲିଛି। ଯଦି ପଚାରିଲା ଫାଷ୍ଟ ଓମ୍ୟାନ୍ ଭାଇସ୍ ଚାନ୍ସେଲର, ଠିକ୍ ଅଛି, ଆଲିଗଡ଼ ମୁସଲିମ ୟୁନିଭର୍ସିଟିର ନାଁ କିଏ? ନିମା ଖାତୁନ। ଠିକ୍ ଅଛି, ତ ଫାଷ୍ଟ ଡିଜେବଲ୍ ୟୁନିଭର୍ସିଟି କେଉଁଠି ଖୋଲିଛି ବା କହିବା ଇଷ୍ଟର୍ଣ୍ଣ ଇଣ୍ଡିଆର, ତ ଝାଡ଼ଖଣ୍ଡ ରାଞ୍ଚିରେ ଏଇଠି କ'ଣ ହେଇଛି ନା ଓପେନ୍ ହେଇଛି। ଯଦି କିଛି ଷ୍ଟାଟିକ୍ କଥା ଦେଖିବା, ଯେମିତି UGC ମାନେ କ'ଣ? ଠିକ୍ ଅଛି, UGC ହେଲା ଯେମିତି ତାକୁ କହିବା କି କ୍ୟାମ୍ପସ୍ ଗୋଟେ ଅଛି, ତାକୁ ଆମେ କ'ଣ କହିବା? ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବୋଲି କହିବା। ଠିକ୍ ଅଛି, ତ ଇଏ କ'ଣ, ଆର କାମ କ'ଣ ନା ଇଏ ସବୁ ପ୍ରୋଭାଇଡ଼ ସେ ଗ୍ରାଣ୍ଟସ୍ ଗୁଡ଼ାକ, ଠିକ୍ ଅଛି, କାହାକୁ ନା ଆମ ଯେଉଁ କଲେଜ ଗୁଡ଼ାକ ରହିଲା କିମ୍ବା ୟୁନିଭର୍ସିଟି ରହିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ରେକଗ୍ନାଇଜ୍ ହେଇଛି। ଠିକ୍ ଅଛି, ତାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ନ୍ୟୁ ଦିଲ୍ଲୀରେ ଅଛି। ତାର ଚେୟାରମ୍ୟାନ୍ କିଏ ନା ଏମ୍ ଜଗଦୀଶ କୁମାର। ଠିକ୍ ଅଛି, ଯଦି ପଚାରିଲା ଏଇ ଯେଉଁ UGCଟା କାହା ଅଣ୍ଡରରେ ଆସୁଛି ନା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଅଣ୍ଡରରେ ଆସୁଛି। ଠିକ୍ ଅଛି, ତ ଏସବୁ ଷ୍ଟାଟିକ୍ ରିଲେଟେଡ୍ ନ୍ୟୁଜ୍ ମନେ ରଖ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏବେ ରିସେଣ୍ଟଲି PM Modi କ'ଣ କରୁଛନ୍ତି ନା ଫାଉଣ୍ଡେସନ୍ ଷ୍ଟୋନ୍ ଏବେ ରଖିଛନ୍ତି କେଉଁଠି ନା ୱାଧୱାନ ପୋର୍ଟରେ। ତ ୱାଧୱାନ ପୋର୍ଟ ଏବେ ଫାଉଣ୍ଡେସନ୍ ଷ୍ଟୋନ୍ ରଖିଛନ୍ତି, ସେଟା ପଚାରିବ କେଉଁ ଷ୍ଟେଟ୍ରେ? ତ ଗୋଆ, ତାମିଲନାଡ଼ୁ, ଗୁଜୁରାଟ, ମହାରାଷ୍ଟ୍ର। ନିଜ ନିଜର ଆନ୍ସର୍ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଦିଅନ୍ତୁ। ତାହେଲେ ଆନ୍ସର୍ କ'ଣ ହେଇଯିବ? PM Modi ଯେଉଁଠି ଫାଉଣ୍ଡେସନ୍ ଷ୍ଟୋନ୍ ରଖିଥିଲେ ୱାଧୱାନ ପୋର୍ଟର, ତାହେଲେ ମହାରାଷ୍ଟ୍ର ହିଁ ରହିଥିଲା। ଠିକ୍ ଅଛି, ତ ମନେ ରଖ ଏଇଟା। ଯଦି ପଚାରିଲା ଲୋକେସନ୍, ମହାରାଷ୍ଟ୍ର ପାଲଘର ଡିଷ୍ଟ୍ରିକ୍ଟରେ ଅଛି ଏବେ। ତ ଯଦି ପୋର୍ଟର ନାଁ ଜାଣିଛ କ'ଣ ନା ୱାଧୱାନ ପୋର୍ଟ ବା ଭିରେ ବି କହିପାରିବା, ଡବ୍ଲ୍ୟୁରେ ବି କହିପାରିବା। ତ ଯଦି ଲଗଭଗ କଷ୍ଟ କେତେ ଆସିଛି ନା 76,000 କ୍ରୋଡ଼ର। ଠିକ୍ ଅଛି, ଆଉ କ'ଣ ହେଇଯିବ? ଏଇଟା ଗୋଟେ ଡିପ୍ ୱାଟର ପୋର୍ଟ। ଆଉ ଏଇଟା କନଷ୍ଟ୍ରକ୍ଟ କାହା ଦ୍ୱାରା କରାହେଇଛି ନା JNPA। JNPA ମାନେ ଜବାହରଲାଲ ନେହେରୁ ପୋର୍ଟ ଅଥରିଟି। ଆଚ୍ଛା, ଯେମିତି ୱାଧୱାନ ପୋର୍ଟ ହେଲା ମହାରାଷ୍ଟ୍ର ପାଲଘର ଡିଷ୍ଟ୍ରିକ୍ଟ, ମନେ ରଖ, ଏଇଟା ନ୍ୟୁଜ୍ରେ ଏବେ ରହିବ। ସେମିତି ୱାର୍ଲଡ଼ ବ୍ୟାଙ୍କ କ'ଣ କରିଛି ନା କଣ୍ଟେନର ପୋର୍ଟ ପରଫର୍ମାନ୍ସ ଇଣ୍ଡେକ୍ସ ଗୋଟେ ରିଲିଜ୍ କରିଛି। ଆମର ଇଣ୍ଡିଆର କେଉଁ ପୋର୍ଟଟା କ'ଣ କରିଛି ନା ଗୋଟେ ଟପ୍ କରିଛି? ଆମ ଇଣ୍ଡିଆ ହିସାବରେ ଯଦି କହିବା, ଯେଉଁ ବିଶାଖାପଟ୍ଟନମ ପୋର୍ଟ ଅଛି, ତ ୱାର୍ଲଡର 19th position ଅଛି। ଚାବାହାର ପୋର୍ଟ କେଉଁଠି ଅଛି ନା ଇରାନରେ ଦେଖିବାକୁ ମିଳେ ହେଲା। ଠିକ୍ ଅଛି, ଇଭେନ୍ ମଧ୍ୟ ଇଣ୍ଡିଆ କ'ଣ କରିଛି ନା 10 ଇୟର୍ସର ଲିଜ୍ ନେଇଛି। ଠିକ୍ ଅଛି, ସିଟିଉ ପୋର୍ଟ ମ୍ୟାନମାରରେ, କାଙ୍କେଷ୍ଟୋରାଇ ପୋର୍ଟ ହେଲା ଶ୍ରୀଲଙ୍କାରେ, ପାରାଦୀପ ପୋର୍ଟ ଓଡ଼ିଶାରେ, ଡାରିସଲାମ ପୋର୍ଟ ତାଞ୍ଜାନିଆରେ, ହଳଦିଆ ପୋର୍ଟ ହେଲା, ସରି, ହାଇଫା ପୋର୍ଟ ହେଲା ଇସ୍ରାଏଲରେ। ଇଣ୍ଡିଆର first integrated agri export facility କେଉଁ ପୋର୍ଟରେ ଥିଲା ନା ଜେଏନ୍ ପୋର୍ଟ, ଯେଉଁ ମୁଁ ଏବେ ରିସେଣ୍ଟ ଯେଉଁଟା କହିଲି। ମଙ୍ଗୋଲିଆ ପୋର୍ଟ କେଉଁଠି ଦେଖିବାକୁ ମିଳେ ନା ବାଂଲାଦେଶ। ଯଦି କିଛି ଷ୍ଟାଟିକ୍ କଥା ମନେ ରଖିବା, ଯେମିତି ଆମର ମହାରାଷ୍ଟ୍ର ରିଲେଟେଡ୍ କିଛି, ଯେମିତି CM ଯଦି ପଚାରିଲା ନା କିଏ ନା ଏକନାଥ ସିନ୍ଦେ। ଗଭର୍ଣ୍ଣର କଥା ଯଦି ପଚାରିଲା, ସିପି ରାଧାକ୍ରିଷ୍ଣନ। ଠିକ୍ ଅଛି, ଆଉ ଯଦି କିଛି ଏମିତି କେଭ୍ସ କଥା ଯଦି ମନେ ରଖିବା, ଯେମିତି ଅଜନ୍ତା ଆଉ ଏଲୋରା କେଭ୍ସ ମଧ୍ୟ ଦେଖିବାକୁ ମିଳେ ମହାରାଷ୍ଟ୍ରରେ। କିଛି ପାୱାର ପ୍ଲାଣ୍ଟ ବି ମଧ୍ୟ ଅଛି, ଯେମିତି ତାରାପୁର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବି ରହିଲା, ଯେଉଁଟାକି ଇଭେନ୍ ମଧ୍ୟ ଲାର୍ଜେଷ୍ଟ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବି କହିପାରିବେ। ଠିକ୍ ଅଛି, ଆଉ ୱାର୍ଲଡ଼ର ବି ଓଲ୍ଡେଷ୍ଟ। ଠିକ୍ ଅଛି, ଆଉ ଜବାହରଲାଲ ନେହେରୁ ପୋର୍ଟ, ଏଇଟା ବି ମନେ ରଖ। ଆଉ କ'ଣ ଷ୍ଟାଟିକ୍ ହେଇପାରିବ? ଯେମିତି ଆମର ଯେଉଁ ନ୍ୟାସନାଲ୍ ଖୋ ଖୋ ଚାମ୍ପିଅନସିପ୍ ଖେଳ ହେଇଥିଲା କେଉଁଠି ନା ନ୍ୟୁ ଦିଲ୍ଲୀରେ। ଏଥିରେ ମେଲ୍ ଆଉ ଫିମେଲ୍ କାଟାଗୋରୀରେ କ'ଣ ଥିଲା ନା ଯେଉଁ ମହାରାଷ୍ଟ୍ର ଯିଏ ଥିଲା ଟପ୍ କରିଥିଲା। ଠିକ୍ ଅଛି, ଯେମିତି ଯଦି ଫେଷ୍ଟିଭାଲ୍ କଥା ଯଦି କହିବ, ଯେମିତି ଆମର ମହାରାଷ୍ଟ୍ର କ'ଣ, ଯେମିତି ଏବେ ଗଣେଶ ପୂଜା ଆସୁଛି, ଯେଉଁଟାକି ଫେମସ୍ କହିବା। ଠିକ୍ ଅଛି, ଯେମିତି ଗୁଡ଼ି ପଡ଼ବା, ଏସବୁ ଗୁଡ଼ାକ ମହାରାଷ୍ଟ୍ର କ'ଣ ଥିଲା। ରିସେଣ୍ଟ ନ୍ୟୁଜ୍ କଥା କହିବା, କରେଣ୍ଟ ଆଫେୟାର ବି କହିବା ଆଉ ଷ୍ଟାଟିକ୍ କଥା ଯେଉଁଟାକି ଆମେ ଡିସ୍କସନ୍ କରେ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କହୁଛି କେଉଁଠି TCS, ଠିକ୍ ଅଛି, ତ ଏଇଟା ଗୋଟେ ସଫ୍ଟୱେର୍ କମ୍ପାନୀ, ତ ଫିଫ୍ଥ ସ୍ପେସ୍ ଷ୍ଟୁଡ଼ିଓ କେଉଁଠି ଲଞ୍ଚ କରିଛି? ତ ମାଲେସିଆ, ଅଷ୍ଟ୍ରେଲିଆ, ଫିଲିପିନ୍ସ ନା ସିଙ୍ଗାପୁର? ନିଜ ନିଜର ଆନ୍ସର୍ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଦିଅନ୍ତୁ।
ତ ଆନ୍ସର୍ କ'ଣ ହେଇଯିବ ନା ଫିଲିପିନ୍ସରେ, ଠିକ୍ ଅଛି। ତ ଫିଲିପିନ୍ସରେ କ'ଣ ହେଇଛି ନା TCS ଏବେ ରିସେଣ୍ଟଲି ଲଞ୍ଚ କରିଛି ଫିଫ୍ଥ ସ୍ପେସ୍ ଷ୍ଟୁଡ଼ିଓ, ଠିକ୍ ଅଛି। TCS ତ ସମସ୍ତେ ଜାଣିଛନ୍ତି, ଟାଟା କନସଲଟାନ୍ସି ସର୍ଭିସ୍ କହିବା। ତାର ହେଡ଼କ୍ୱାର୍ଟର କ'ଣ କହିବା? ମୁମ୍ବାଇ। ଆଉ ତାର ଚେୟାରମ୍ୟାନ୍ କିଏ? ତ ଏନ୍ ଚନ୍ଦ୍ରଶେଖର, ଠିକ୍ ଅଛି। ଏଇଟା ବି ମନେ ରଖ। ଯଦି ସଫ୍ଟୱେର୍ କଥା ଯଦି ଡିସ୍କସନ୍ କରିବା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କିଛି ଡିସ୍କସନ୍ କରିବା, ଏବେ ରିସେଣ୍ଟଲି AI ତ ବହୁତ ନ୍ୟୁଜ୍ରେ ରହୁଛି, ହଁ ନାଇଁ? ମୁଁ କିଛିଟା ଅଳ୍ପ AI related news discussion କରୁଛି, ଯେଉଁଟାକି ଅପକମିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ରିସେଣ୍ଟଲି ଆମର ଯୁଗଲବନ୍ଦୀ କ'ଣ ହେଇଥିଲା ନା ଲଞ୍ଚ କରିଥିଲା। କିଏ ଲଞ୍ଚ କରିଥିଲା ନା ମାଇକ୍ରୋସଫ୍ଟ ଲଞ୍ଚ କରିଥିଲା। ଟୋପାଜ ଆମର AI platform ଗୋଟେ ଲଞ୍ଚ କରିଥିଲା, କାହା ଦ୍ୱାରା ନା ଇନଫୋସିସ୍, ଠିକ୍ ଅଛି। ଇଏ ବି ଗୋଟେ ସଫ୍ଟୱେର୍ କମ୍ପାନୀ ଲଞ୍ଚ କରିଥିଲା। ତ ପଚାରିବ କେଉଁ UT, ଠିକ୍ ଅଛି, ତ ଲଞ୍ଚ କରିଥିଲା ଫାଷ୍ଟ ଟେଲିମାନସ ଚାଟବୋଟ୍? ତ ମନେ ରଖିଥାଅ ଜାମ୍ମୁ କାଶ୍ମୀର, ଠିକ୍ ଅଛି। ଆଉ ଏଲନ୍ ମସ୍କ ତ ଜାଣିଛ, AI ବେସ୍ ଷ୍ଟାର୍ଟଅପ୍ ଗୋଟେ ଥିଲା, କ'ଣ XAI, ଏଇଟା ସମସ୍ତେ ମାନେ ଜାଣିଛ। ସେମିତି ଓଡ଼ିଶାର ଫାଷ୍ଟ ଆଙ୍କର ଯେଉଁ ଥିଲା ଲିସା ତା ନାଁ, ଠିକ୍ ଅଛି। ତ ଇଏ ବି ଓଡ଼ିଶା OTP launch କରିଥିଲା। ତ ସେମିତି MP ବି ମଧ୍ୟ ଲଞ୍ଚ କରିଥିଲା ଗୋଟେ AI chatbot, ତା ନାଁ କ'ଣ? ଜଷ୍ଟ ଆସ୍କ, ଠିକ୍ ଅଛି। ତ ଜଷ୍ଟ ଆସ୍କ ରିଲେଟେଡ଼ ଗୋଟେ ଥିଲା AI। ତ ଇଣ୍ଡିଆର ଫାଷ୍ଟ ଯଦି ପଚାରିଲା ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ସ୍କୁଲ କେଉଁଠି ଖୋଲା ହେଇଥିଲା ନା ତିରୁଅନନ୍ତପୁରମ, ହେଲା। ତ ଯେଉଁ ଶାନ୍ତିଗିରି ବିଦ୍ୟା ଭବନ ଅଛି, ସେଇଠି ଲଞ୍ଚ ହେଇଥିଲା। ଯଦି ପଚାରିଲା AI ବେସ୍ଡର ଓରିଅନ୍ ଏୟାରକ୍ରାଫ୍ଟ ଯେଉଁଟାକି ଇଣ୍ଟେଲିଜେନ୍ସ କେଉଁଠି ଅଛି ନା ଇସ୍ରାଏଲରେ ଅଛି, ଠିକ୍ ଅଛି। ଆଉ ଇଣ୍ଡିଆର first AI power air drone system କେଉଁଠି ଲଞ୍ଚ ହେଇଛି ତା ନାଁ କ'ଣ ନା ଇଣ୍ଡିଆରେ ତ ଲଞ୍ଚ ହେଇଛି, ତ ହେଲା ଇନ୍ଦ୍ରଜାଲ, ଠିକ୍ ଅଛି। ତ ଏହା ମନେ ରଖ। ଆଉ ଯଦି ପଚାରିଲା ଗୁଗୁଲର, ସେମିତି ତାର ବି ଗୋଟେ AI ନାଁ ବି ମନେ ରଖ, ତ ବାର୍ଡ କହିବା। ତ ରଷିଆର ବି ମନେ ରଖ, ତ କ'ଣ ନା ଗିଗା ଚାଟ୍ ବି କହିବା, ଠିକ୍ ଅଛି। ଆଉ ଫାଷ୍ଟ ସମିଟ୍ ଯଦି ପଚାରିଲା ଏଆଇର କେଉଁଠି ହେଇଛି ନା ୟୁକେରେ ହେଇଛି, ଠିକ୍ ଅଛି। ଆଉ ସେମିତି AI ଟ୍ରାନ୍ସଲେଟେଡ଼ ଯେଉଁଟା ଆମେ PM Modi ଯେଉଁ ସ୍ପିଚ୍ ଦେଇଥିଲେ ତାମିଲରେ, ତା ନାଁ କ'ଣ ଥିଲା ନା ଭାସିନୀ, ଠିକ୍ ଅଛି। ଭାସିନୀ AI ଥିଲା। ସେମିତି ଓଲା ବି ଲଞ୍ଚ କରିଥିଲା ଫାଷ୍ଟ AI model, ତା ନାଁ ଥିଲା କୃତ୍ରିମ, ଠିକ୍ ଅଛି। ଆଉ ଯଦି ପଚାରିଲା ଫାଷ୍ଟ AI robot, ତା ନାଁ କ'ଣ? CEO ଯିଏ ଥିଲା ତା ନାଁ ଥିଲା ମିକା, ଏଇଟା ବି ମନେ। ଆଉ କ'ଣ ନ୍ୟୁଜ୍ ଅଛି? ଯେମିତିକି ଯଦି କହିବା AI ଆଉ ନ୍ୟାସନାଲ୍ ସିକ୍ୟୁରିଟି ବୁକ୍ସ ବି ଜଣେ ଗୋଟେ ଲଞ୍ଚ କରିଥିଲେ, ଯିଏକି ତାଙ୍କ ନାଁ ଥିଲା ବିଜୟ ଖାରେ, ଠିକ୍ ଅଛି। ଆଉ ଫାଷ୍ଟ AI teacher ବି ଥିଲେ, ତା ନାଁ ଥିଲା ଆଇରିସ୍, ଠିକ୍ ଅଛି। ସେମିତି ରିସେଣ୍ଟଲି ରିଲାଏନ୍ସ ବି ଗୋଟେ ଚାଟବୋଟ୍ ଲଞ୍ଚ କରିଥିଲା, ସେମିତି ତା ନାଁ କ'ଣ ଥିଲା ନା ହନୁମାନ ଚାଟବୋଟ୍, ଠିକ୍ ଅଛି। ଆଉ ଫାଷ୍ଟ AI software engineer, ତା ନାଁ କ'ଣ ଥିଲା ନା ଡେଭିନ୍, ଠିକ୍ ଅଛି। ତ ଏଇଗୁଡ଼ା ବି ସବୁ ମନେ ରଖ, ରିସେଣ୍ଟଲି ନ୍ୟୁଜ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନକୁ ଯଦି ଯିବା, ଗୋଟେ ସେକେଣ୍ଡ, ନେକ୍ସଟ କ୍ୱେଶ୍ଚନ ଯିବା। ସେ କହୁଛି, who has become the first transgender CHO in Jharkhand? ତାହେଲେ ଝାଡ଼ଖଣ୍ଡରୁ ଫାଷ୍ଟ ଟ୍ରାନ୍ସଜେଣ୍ଡର କି CHO category କିଏ ଥିଲେ ନା ସିନ୍ଧୁ ଗଣପତି, ଅମୀର ମାହାଟୋ ନା ନୂର ଶେଖାବତ ନା ମାଧବୀ ମଧୁ? ଜଲ୍ଦି ଜଲ୍ଦି ନିଜର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ଆନ୍ସର୍ ଏଠି କ'ଣ ହେଇଯିବ ନା ଅମୀର ମାହାଟୋ, ଠିକ୍ ଅଛି। ଅମୀର ମାହାଟୋ ଫାଷ୍ଟ ଟ୍ରାନ୍ସଜେଣ୍ଡର CHO, ଝାଡ଼ଖଣ୍ଡରୁ ବିଲଙ୍ଗସ୍ କରନ୍ତି। ତାହେଲେ ଯଦି ବିହାର କଥା କହିବା, ଯେମିତି ଫାଷ୍ଟ ଓମେନ୍ ସବ୍ ଇନ୍ସପେକ୍ଟର, ଠିକ୍ ଅଛି, ତାଙ୍କ ନାଁ ଥିଲା ମାନବୀ ମଧୁ କଶ୍ୟପ। ସେ ଫାଷ୍ଟ ବିହାରରୁ ଟ୍ରାନ୍ସ ଓମେନ୍ ସବ୍ ଇନ୍ସପେକ୍ଟର ଥିଲେ, ମନେ ରଖ। ସେମିତି ସାଉଥରେ ସଦର୍ନ ଯେଉଁ ରେଲୱେ ଅଛି, ଠିକ୍ ଅଛି, ଫାଷ୍ଟ ଟ୍ରାନ୍ସ ଓମେନ୍ TT ହେଲା, ଯିଏ କଲେକ୍ଟ କରନ୍ତି ଟିକେଟ୍, ତା ନାଁ ଥିଲା ସିନ୍ଧୁ ଗଣପତି, ମନେ ରଖ। ଆଉ first transgender community desk open ହେଇଛି କେଉଁଠି ନା ତେଲେଙ୍ଗାନାରେ, ଠିକ୍ ଅଛି। ଯଦି ଆମେ ଷ୍ଟାଟିକ୍ କଥା ଯଦି ଦେଖିବା ଝାଡ଼ଖଣ୍ଡର, ଠିକ୍ ଅଛି, ତ PM Modi ଏବେ ଇନାଗୁରେଟ୍ କରିଥିଲେ ସିନ୍ଦ୍ରି ଫର୍ଟିଲାଇଜର ପ୍ଲାଣ୍ଟ, କେଉଁଠି? ଧାନବାଦରେ, ମନେ ରଖ। ତ ଓଲ୍ଡ ଏଜ୍ ପେନସନ୍ ବେନିଫିସିଆରୀ ଯଦି କହିବା, ଟ୍ରାଇବାଲ ଦଲିତମାନଙ୍କ ପାଇଁ ରେଡ୍ୟୁସ୍ କରାଯାଇଥିଲା, ଯେଉଁଟାକି 60 ଇୟର୍ସ ଥିଲା, ଯେଉଁଟା ରେଡ୍ୟୁସ୍ କରାଯାଇକି 50 ଇୟର୍ସ ହେଇଗଲା। ଅଭିବୀର ଦିଶମ କ୍ୟାମ୍ପେନ୍ ବି ଲଞ୍ଚ ହେଇଥିଲା, ଅବୁଆ ହାଉସିଂ ସ୍କିମ୍ ଲଞ୍ଚ ହେଇଥିଲା, ସାରୋଇ ଫେଷ୍ଟିଭାଲ ବି ଲଞ୍ଚ ହେଇଥିଲା। ଆହୁରି ବହୁତ ସାରା ଫେଷ୍ଟିଭାଲ ଥିଲା, ଯେମିତି ଆମର ପ୍ରୋଜେକ୍ଟ ରେଲୱେ ଯେଉଁ ଷ୍ଟାର୍ଟ ହେଇଥିଲା କେଉଁଠି ନା ଝାଡ଼ଖଣ୍ଡରୁ ଷ୍ଟାର୍ଟ ହେଇଥିଲା। ଇଭେନ୍ ମଧ୍ୟ କଣ୍ଟ୍ରିର ଲାର୍ଜେଷ୍ଟ AC complex ଯଦି କହିବା, ସେଇଟା କେଉଁଠି ଷ୍ଟାର୍ଟ ହେଇଥିଲା ବା ରେଡ଼ି ହେଇଥିଲା? ରାଞ୍ଚିରେ ରେଡ଼ି ହେଇଥିଲା। ସେମିତି ବେଟଲା ନ୍ୟାସନାଲ୍ ପାର୍କ ଆମେ ଜାଣିଛେ ଅଛି ଝାଡ଼ଖଣ୍ଡରେ। ଆଉ ଗୋଟେ ଟାଇଗର ରିଜର୍ଭ ବି ଅଛି। ନିଜ ନିଜର କମେଣ୍ଟ ଦିଅ, ଦେଖିବା କେଉଁ ଟାଇଗର ରିଜର୍ଭ ଝାଡ଼ଖଣ୍ଡରେ ଦେଖିବାକୁ ମିଳେ। ତ ଯେମିତି କହିବା, ଯେମିତି ପ୍ରାଇମ୍ ମିନିଷ୍ଟର ଆଉ ମୋଦି ଦେଓଘର ଏୟାରପୋର୍ଟ ବି ଲଞ୍ଚ କରିଥିଲେ ବା ଏଷ୍ଟାବ୍ଲିଶ କରିଥିଲେ ନା କେଉଁଠି ନା ଝାଡ଼ଖଣ୍ଡରେ। ଇଭେନ୍ ମଧ୍ୟ ମନେ ରଖ, ଯେଉଁ ଆୟୁଷ୍ମାନ ଭାରତ ଯେଉଁ ସ୍କିମ୍, ଠିକ୍ ଅଛି, ସେଇଟା ଷ୍ଟାର୍ଟ ହେଇଥିଲା କେଉଁଠି ନା ରାଞ୍ଚି, ଠିକ୍ ଅଛି। ରାଞ୍ଚିରୁ, ଝାଡ଼ଖଣ୍ଡରୁ ଷ୍ଟାର୍ଟ ହେଇଥିଲା।
ନା ଯଦି ପଚାରିଲେ କେବେ ଷ୍ଟାର୍ଟ ହେଇଥିଲା ନା 23 ସେପ୍ଟେମ୍ବରରେ, ଠିକ୍ ଅଛି, 2018ରେ ଷ୍ଟାର୍ଟ ହେଇଥିଲା। ଆମେ ସମସ୍ତେ ଜାଣିଛେ କୋଲ୍ କ୍ୟାପିଟାଲ୍ ଅଫ୍ ଇଣ୍ଡିଆ କାହାକୁ କହିବା ନା ଧନବାଦକୁ କହିବା। ଆଉ ସେଣ୍ଟ୍ରାଲ କୋଲ୍ ଫିଲ୍ଡ ତାର ହେଡ଼କ୍ୱାର୍ଟର ଯଦି କହିବା କେଉଁଠି ନା ରାଞ୍ଚିରେ ଅଛି, ଠିକ୍ ଅଛି। ଆଉ ଇଭେନ୍ ମଧ୍ୟ ମୁଁ ଏବେ କହିଲି, ଏଇଟା ବି ମନେ ରଖ, ଯେଉଁଟା ଓଲ୍ଡ ଏଜ୍ ପେନସନ୍ ସ୍କିମ୍ କହିଲା, ଯେଉଁଟାକି 60 ଥିଲା, 50କୁ ପଳେଇ ଆସିଲା। ତ ଇଏ ରହିଲା ଆମର ଝାଡ଼ଖଣ୍ଡ ରିଲେଟେଡ୍ କିଛି ନ୍ୟୁଜ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି କ୍ୱେଶ୍ଚନ୍ ଆମକୁ ପଚାରୁଛି, ଇଣ୍ଡିଆର ଫାଷ୍ଟ ଇଣ୍ଡିଜିନିୟସ୍ ଏବା MDX monkey pox RT-PCR, ଠିକ୍ ଅଛି, ତ କେଉଁଠି ଲଞ୍ଚ କରାଯାଇଥିଲା? ଠିକ୍ ଅଛି। ତ ଅପସନ୍ ସାର୍ କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ନା କେରଲା? ନିଜ ନିଜର ଆନ୍ସର୍ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଟାଇପ୍ କରନ୍ତୁ। ତାହେଲେ ମନେ ରଖ, ତାହେଲେ ଆନ୍ଧ୍ରପ୍ରଦେଶ, ଠିକ୍ ଅଛି। ତାହେଲେ ଏଠି ଆନ୍ଧ୍ରପ୍ରଦେଶ ରାଇଟ୍ ଆନ୍ସର୍ ହେଇଯିବ ଆମ ପାଇଁ। ତ ଆନ୍ଧ୍ରପ୍ରଦେଶ ଏଠି କ'ଣ କରିଛି ନା ଲଞ୍ଚ କରିଛି। ତ ଯେଉଁ RT-PCR ଯେଉଁ ରହିଲା, ଠିକ୍ ଅଛି, ଏର୍ବା MDX monkey pox RT-PCR launch କରିଛି, ଠିକ୍ ଅଛି। ଯେଉଁଟାକି ବେସିକାଲି ଯେଉଁ ମଙ୍କି ପକ୍ସ ଭାଇରସ୍ ଅଛି, ତା ପାଇଁ ଏଇଟା ଗୋଟେ କିଟ୍ କହିପାରିବା, ଠିକ୍ ଅଛି। ତ ଏଇଟା ମନେ ରଖ ଆନ୍ଧ୍ରପ୍ରଦେଶ। ଯଦି ଆମେ ପଚାରିବା, ଇଏ ତ କହିଲା ସେମିତି ଇଣ୍ଡିଆର ଫାଷ୍ଟ, ସେମିତି ମୁଁ କିଛି ରିସେଣ୍ଟ ନ୍ୟୁଜ୍ କଥା ଡିସ୍କସନ୍ କରିବି। 2024 ମସିହାରେ ଇଣ୍ଡିଆରେ ଆମେ ଫାଷ୍ଟ କ'ଣ କ'ଣ ଥିଲା, ଠିକ୍ ଅଛି। ସେମିତି ମୋତେ କୁହ, କିଛି କମେଣ୍ଟ ବକ୍ସରେ ଆନ୍ସର୍ ଦିଅ, ଯେଉଁଟା ଫାଷ୍ଟ ଷ୍ଟେଟ୍ କଣ୍ଡକ୍ଟ କରିଥିଲା ଟ୍ରାଫିକ୍ ଅଡ଼ିଟ୍, ତ କେଉଁ ଷ୍ଟେଟ୍ ଟ୍ରାଫିକ୍ ଅଡ଼ିଟ୍କୁ ଆରମ୍ଭ କରିଥିଲା? ମୁଁ ଆନ୍ସର୍, ଯିଏ ଆନ୍ସର୍ ଦେବ, ମୁଁ ତା ଆନ୍ସର୍ରେ ହାର୍ଟ ଚିହ୍ନ ଦେଇଦେବି, ଠିକ୍ ଅଛି। ତ ଫାଷ୍ଟ ଷ୍ଟେଟ୍ ଲଞ୍ଚ ହେଇଥିଲା ଗଭର୍ଣ୍ଣମେଣ୍ଟ OTT platform, ତ କ'ଣ ଥିଲା? କେରଲା, ଠିକ୍ ଅଛି। ତ ଫାଷ୍ଟ ଷ୍ଟେଟ୍ ଆଡପ୍ଟ କରିଥିଲା ଆକ୍ସନ୍ ପ୍ଲାନ୍ ରୋଡ଼ ସେଫ୍ଟି ପାଇଁ 10 ଇୟର୍ସର, ତ ରାଜସ୍ଥାନ ଲଞ୍ଚ କରିଥିଲା। ସେମିତି ଫାଷ୍ଟ ଷ୍ଟେଟ୍ ଲଞ୍ଚ କରିଥିଲା ଅର୍ଫାନମାନଙ୍କ ପାଇଁ ଗୋଟେ ସ୍କିମ୍, ଠିକ୍ ଅଛି, ତ ହିମାଚଳ ପ୍ରଦେଶ। ଆଉ ଯଦି ପଚାରିଲା ଫାଷ୍ଟ ୟୁରୋପିଆନ୍ କଣ୍ଟ୍ରି ଆମର ଯେଉଁ UPI ଅଛି, ତାକୁ ଆକ୍ସେପ୍ଟ କିଏ କରିଥିଲା? ଆମେ ଜାଣିଛୁ ଫ୍ରାନ୍ସ ସମସ୍ତେ। ଆଉ ୱାର୍ଲଡର ଫାଷ୍ଟ ବେଦିକ୍ କ୍ଲକ୍ ହେଲା, ତ କେଉଁଠି ଆରମ୍ଭ ହେଇଥିଲା ନା ଉଜ୍ଜୟନରେ, ଠିକ୍ ଅଛି। ସେମିତି ଇଣ୍ଡିଆର ଲାର୍ଜେଷ୍ଟ କ୍ଲାଇମେଟ୍ କ୍ଲକ୍ ବି ଆରମ୍ଭ ହେଇଥିଲା କେଉଁଠି ନା ନ୍ୟୁ ଦିଲ୍ଲୀରେ। ଆଉ ୱାର୍ଲଡର ଲାର୍ଜେଷ୍ଟ ଟେଲିକମ୍ କମ୍ପାନୀ ଯଦି ପଚାରିବା, ଆମେ ତ ଜାଣିଛୁ ଅମ୍ବାନୀଙ୍କର ରିଲାଏନ୍ସ, ଠିକ୍ ଅଛି। ଏସବୁ କିଛି ରିସେଣ୍ଟ ନ୍ୟୁଜ୍ କଥା କହିବା, ଯେଉଁଟାକି ଫାଷ୍ଟ ଥିଲା 2024ରେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, what is the Moody's estimate ଇଣ୍ଡିଆର GDP growth rate of the calendar 2024? 2024 ମସିହା ପାଇଁ ଆମ ଇଣ୍ଡିଆର GDP କେତେ ରହିବ ବୋଲି ପଚାରିଛି। 7.1%, 7.2, 7.3 ନା 7.4? ନିଜ ନିଜ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ ନା 7.2%, ଠିକ୍ ଅଛି। ତାହେଲେ GDP forecast କରିଥିଲା କିଏ? ମୁଡ଼ିଙ୍କ ଦ୍ୱାରା, ଠିକ୍ ଅଛି। ଏଇଟା ଗୋଟେ ମୁଡି ଯିଏ ରହିଲା ଗୋଟେ ରେଟିଂ କରେ ବା ଗ୍ଲୋବାଲ୍ ରେଟିଂ ଏଜେନ୍ସି କହିବା। ସେମିତି କିଛି ଦିନ ପରେ, ଯେଉଁଟାକି ଲଗଭଗ ଏପ୍ରିଲ କି ମେ କ୍ୱେଶ୍ଚିନ୍ ଯଦି କହିବା କରେଣ୍ଟ ଆଫେୟାର, ସେମିତି IMF ମଧ୍ୟ ଫୋରକାଷ୍ଟ କରିଥିଲା GDP, ଠିକ୍ ଅଛି, ଯେଉଁଟାକି ସେ କହିଥିଲା 6.8%ର କ'ଣ ହେବ ନା ରାଙ୍କିଙ୍ଗ ରହିବ ବା ଆମର GDP growth ରହିବ। GDP ମାନେ କ'ଣ ବା କହିବା ଗ୍ରୋସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ଠିକ୍ ଅଛି। ଏଇଟା ଗୋଟେ ମନିଟାରୀ ମାର୍କେଟର ଭ୍ୟାଲ୍ୟୁ ଗୁଡ଼ାକୁ ଇଏ କାଲକୁଲେଟ୍ କରେ ଗୋଟେ ସ୍ପେସିଫିକ୍ ଟାଇମ୍ ପିରିୟଡ଼ ସହିତ, ଠିକ୍ ଅଛି। ତ ଇଏ ଥିଲା ଆଜିର କରେଣ୍ଟ ଆଫେୟାର। ହୋପ୍ ସମସ୍ତଙ୍କୁ ପସନ୍ଦ ଆସିଥିବ। ମୁଁ କିଛି ଷ୍ଟାଟିକ୍ ଫ୍ୟାକ୍ଟ ଆପଣଙ୍କ ସହିତ ସେୟାର କଲି। ଆଉ ନିଜ ନିଜର ମତାମତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଦେବେ, କ'ଣ ଇମ୍ପ୍ରୁଭ୍ କରାଯାଇପାରିବ। କିଛି ଯଦି କିଛି ଫଲ୍ଟ ରହିଲା, ନିଜ ନିଜ କମେଣ୍ଟ ବକ୍ସରେ ତାକୁ ଟାଇପ୍ କରିଦେବେ, ଠିକ୍ ଅଛି। Okay, have a good day everyone. Even ଆମର ଡେସ୍କ୍ରିପସନ୍ରେ ଆମର ରହିଯିବ, ଲିଙ୍କ୍ ରହିଯିବ ଟେଲିଗ୍ରାମର, ସେଠି ମଧ୍ୟ ଆମେ ଜଏନ୍ ହେଇପାରିଛୁ ଡାଇରେକ୍ଟ, ଠିକ୍ ଅଛି। ତ ଏସବୁ ମନେ ରଖନ୍ତୁ। Okay, see you tomorrow.